ପ୍ରକାଶ ପାଇଛି ଭାରତର ସବୁଠାରୁ ଧନୀ ବ୍ୟକ୍ତିଙ୍କୁ ନେଇ ଫୋର୍ବସ ତାଲିକା। ଆଉ ତାଲିକାରେ ପୁଣି ଥରେ ଶୀର୍ଷ ସ୍ଥାନରେ ଅଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଲଗାତାର 12 ବର୍ଷ ପାଇଁ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି ମୁକେଶ ଅମ୍ବାନୀ। ଫୋର୍ବସ ଇଣ୍ଡିଆ ଦ୍ୱାରା ପ୍ରକାଶ ପାଇଛି ଚଳିତ ବର୍ଷର ଧନୀ ବ୍ୟକ୍ତିଙ୍କର ତାଲିକା। ଶ୍ରେଷ୍ଠ 100 ଜଣଙ୍କ ମଧ୍ୟରେ ମୁକେଶ ଅମ୍ବାନୀ ପ୍ରଥମରେ ଥିବାବେଳେ ଅଦାନୀ ଗ୍ରୁପର ପ୍ରମୋଟର ଗୌତମ ଅଦାନୀ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ଗୌତମ ଅଦାନୀଙ୍କର ସମୁଦାୟ ସମ୍ପତ୍ତି 1570 କୋଟି ଡଲାର ଆକଳନ କରାଯାଇଛି। ଟପ୍ ଫାଇଭ୍ରେ ପ୍ରଥମ ଥର ପାଇଁ ସ୍ଥାନ ପାଇଛନ୍ତି କୋଟାକ ମହିନ୍ଦ୍ରା ଗ୍ରୁପର ମୁଖ୍ୟ ଉଦୟ କୋଟାକ। ତାଙ୍କର ସମୁଦାୟ ସମ୍ପତ୍ତି ହେଉଛି 1480 କୋଟି ଡଲାର। ତାଲିକାର ତୃତୀୟ ସ୍ଥାନରେ ରହିଛନ୍ତି ହିନ୍ଦୁଜା ବ୍ରଦର୍ସ ପାଲୋନଜୀ ମିସ୍ତ୍ରୀ ତାଲିକାର ଚତୁର୍ଥ ସ୍ଥାନରେ ରହିଛନ୍ତି। ତେବେ ପ୍ରତିଥର ଧନୀ ବ୍ୟକ୍ତିଙ୍କ ତାଲିକାରେ ସ୍ଥାନ ପାଉଥିବା ସଫ୍ଟୱେୟାର ଶିଳ୍ପପତି ଅଜିମ ପ୍ରେମଜୀ ଚଳିତ ବର୍ଷ ଟପ୍ 10ରେ ସ୍ଥାନ ପାଇନାହାନ୍ତି। ସେ ନିଜ ସମ୍ପତ୍ତିର ଏକ ବୃହତ ଅଂଶ ଦାନ କରିଦେଇଥିବାରୁ ତାଙ୍କ ସମ୍ପତ୍ତି ପରିମାଣ ହ୍ରାସ ପାଇଛି। ତେବେ ସବୁ ଧନୀଙ୍କ ମୋଟ ସମ୍ପତ୍ତି ପରିମାଣ ଗତବର୍ଷ ତୁଳନାରେ 8% କମିଥିବା ଆକଳନ କରାଯାଇଛି।